ବାୟା।
ମତେ ଗେଟ୍ ଛାଡ଼ିଲାନି, ସିଆଡ଼େ ରଖିଦେଲା।
ଆରେ ବାୟା, ଏ ତୁ ତ ଇଆଡେ ନାଚ ଦେଖିବାକୁ ପଳେଇ ଆସିଲୁ। ତମ ଘରେ ତମେ କେତେ ପ୍ରାଣୀ ରେ?
ଆମେ ଦି ପ୍ରାଣୀ ରେ।
ଦି ପ୍ରାଣୀ?
ଆମେ ଦି ପ୍ରାଣୀ ଅଛୁ ରେ ପୁଅ।
କିଏ କିଏ ରେ?
ପିଛାର।
ଏ ମୂର୍ଖ ପିଲା, ତୋ ମାର ତୋର ଦି ପ୍ରାଣୀ ନୁହେଁ?
ହଁ, ମୋ ମା।
ଆରେ ସ୍ୱାମୀ ସ୍ତ୍ରୀ କି ଦି ପ୍ରାଣୀ କହନ୍ତି।
ନାଇଁ ରେ, ତୁ ଜାଣିନୁ ରେ।
ମୁଁ ଜାଣିନି।
ତୁ ଜାଣିନୁ, ତୋ ମା ତତେ ଶିଖେଇନି ରେ ପୁଅ।
ଏ।
ମୋ ମାର ଗୋଟେ ପାଣ, ମୋର ଗୋଟେ ପାଣ, ଆମ ଦିଟା ପାଣ ମିଶିକି ଦି ପ୍ରାଣୀ ହେଲା।
ଓହୋ। ଓହୋ। ଆରେ ବାୟା, ଆରେ ତୁ ତ ଇଆଡେ ନାଚ ଦେଖିବାକୁ ପଳେଇଲୁ, ଆଉ ତୋ ମା ତ ଘରେ ଏକଲା ଅଛି।
କିଏ ସେଇଟା?
ଆଉ ତମ ଘରେ କିଏ ଅଛି ରେ?
ଏ ତୋ ଭାଇ ଚିଡ଼ି ମୋର କଣ ହବ?
ଏ ମାଇକ୍ ଦିଅ, ମାଇକ୍ ଦିଅ।
ବାୟା, ଏ ତୋ ମା ଘରେ ଏକଲା ଅଛି, ଆରେ ତୋ ମା ପାଖରେ କିଏ ଅଛି ରେ?
ହଁ। ଏକଲାରେ ମୋ ପିଛା ଅଛି ରେ।
ପିଇସା?
ମୋ ପିଛା ଯେତେବେଳେ ନଗେଇବ ସେତେବେଳେ ଯାଉଛି ରେ ପୁଅ।
ଫୋନ ରେ?
ଫୋନ ରେ।
ଓହୋ, ଫୋନ ରେ, ଫୋନ।
ମୋ ମା କହିବ ହାଲୋ, ଟିକେ ଆଇଲ ବେଲେ ଧାଇଁ ପଳଉଛି ରେ ପୁଅ।
ହଁ, ତୋ ପିଇସା ଘରୁ ପଳଉଛି। ହଇରେ ବାୟା, ତୁ ଜାଣିନୁ ତୋ ପିଇସାର ବୁଦ୍ଧି ଭଲ ନାହିଁ।
ଆଜ୍ଞା। କିଏ କହିଲା ସେଇଟା?
ଆରେ ମୁଁ କହୁଛି ତୋ ପିଇସାର ବୁଦ୍ଧି ଭଲ ନାହିଁ।
ନାଇଁ ରେ, ତୋ ବୁଦ୍ଧି ଭଲ ନାହିଁ।
ଆରେ ଶୁଣିରେ।
ମୋ ପିଛା ଭଲ ବୁଦ୍ଧି।
ଆରେ ଭାୟା, ତୁ ଇଆଡେ ନାଚ ଦେଖିବାକୁ ପଳେଇ ଆସିଲୁ, ତୁ ଗଲାରୁ ତୋ ମା ପୋଡୁଅ ବାନ୍ଧିବ ରେ
କଣ ହେଲା କି ମତେ ହାଲକା ହେଇଯିବ? ମୁଁ ନାଟ ଫୁଟେଲ କରି ଯାଇଥିଲି, ମତେ ଆଉ ହାଲିଆ ହବନି କିଛି ନାହିଁ।
ହଁ।
ଖାଲି ସେ ପୁଡୁକରେ ହାତ ମାରି ଖାଇ ଆରି।
ହଁ, ହେଲେ ତତେ ଆଉ କଣ ଅଛି? ଖାଲି ଖାଇବି ଶୋଇବି।
ମଣିଷ ଜୀବନ ଖାଇବ, ଶୋଇବ କି ଶାନ୍ତିରେ ରହିବ, କାହା ମାଡ଼ ଲାଗିବନି କି କାହା ତଳେ ସ୍ନେହ ସମ୍ପର୍କ ହବନି।
ହଁ, ହବନି।
ସ୍ନେହ ସମ୍ପର୍କ ହବ, ମୁଁ ପଇସା ଗଣ୍ଡା ଧରିକି ପଳେଇବ, ମାଡ଼ ଲାଗୁ ମୁହଁକୁ ମୁହଁକୁ ବାଡ଼େଇ ଦଉ। ଆଉ
ବାୟା, ହେଲେ ଶୁଣେ, ତୁ ହୋଇ ତତେ ମୁଁ କାହିଁ ଗାଁରେ କେବଳ ଦେଖୁନି
ମୁଁ ଆଉ ରହୁଛି କି ରେ?
ତୁ ରହୁନୁ।
ଏ ପିଲାମାନେ ଖରାପ ହେଲାଠୁ ମୁଁ ଆଉ ରହୁନି ରେ।
ଏ ପିଲାମାନେ ଖରାପ ହେଇଗଲେ
ଏ ପିଲାମାନେ ସବୁ ଖରାପ ହେଇଗଲେ।
ତୋ ଲାଗି।
ମାଷ୍ଟର କହିଲା ଏ ବାୟାଟା ତଲେ କଥା ହବନି, ଆଉ କଥା ହଉନି, ଆଉ କଥା କହୁନି।
ଆଉ କଥା ହଉନି ରେ।
ମୁଁ
ଓହୋ ବାୟା, ଅରେ ଏ ତିନି ଦିନିଆ ପିଲା କଥା ହଉନି,
ଦେଶକୁ ପଳେଇଲି। କିଏ କଥା ହଉନି ରେ? ମୋ ଶାଳା ଟିକେ ନେଇ କଥା ହଉଥିଲା।
ଆଉ ଏ ପିଲା କଥା ହଉନି ରେ।
ଏ ପିଲା ଦାଢି ନିଶ ହେଇଛି, କଣ କରିବା ମୁଁ?
ବାୟା, ହେଲେ ତୁ କୁଆଡେ ଯାଇଥିଲୁ?
ମୁଁ ଭୁବନେଶ୍ୱର ଯାଇଥିଲି, ବଡ଼ ସହରକୁ।
ବଡ ସହରକୁ ଯାଇଥିଲୁ?
ବଡ଼ ସହର।
ହଁ,
ବଡ଼ ସହରରେ କରୁଛି ରେ ପୁଅ ବଡ଼ କାମ, ବଡ଼ ବଡ଼ କାମ।
ବଡ କାମ କରୁଥିଲୁ। ଆରେ ବଡ ସହର ବୋଲେ କୋଉଠି ରେ?
ଭୁବନେଶ୍ୱର, ଇଣ୍ଡିଆ ବାହାରେ।
ଭୁବନେଶ୍ୱର। ଏ ମୂର୍ଖ ପିଲା, ଭୁବନେଶ୍ୱର ଇଣ୍ଡିଆ ବାହାରେ ନାଇଁ ରେ, ତତେ ବାୟା ବୋଲି କିଏ କହିଦେଇଛି, ବୁଝିଲୁ?
ହଁ, କିଏ କହିଲେ? ରିୟା କହିଲା ରେ ମତେ। ୟା କହିଲା କାଲି 4ଟା ବେଳେ ଆଇଲା, କୋଉଠି ରହୁଛୁ ରେ ଭାଇଆ? ମୁଁ କହିଲି ଭୁବନେଶ୍ୱର। ବୁଲା ଇଣ୍ଡିଆ ବାହାରେ ସେ।
ଓହୋ, ନା ତାକେ ତ ହେଲେ ଖୋର୍ଦ୍ଧାରୁ ସେଥିପାଇଁ କହିଦେଲେ।
ତାଙ୍କ ଗାଁ ପାଖ ବୋଲି କହିଦେଲା ପରା।
ଗାଁ କହିଦେଲେ। ଆରେ ଭାଇଆ, ଭାଇଆ, ହେଲେ ସେଠି କଣ କରୁଛୁ?
ସେଠି କାମ କରୁଛି ରେ ପୁଅ। ଓ ହିରୋ ରେ, ହିରୋ, ହିରୋ।
କଣ ହିରୋ?
ମୋ ବାଳକୁ ଦେଖ, ବାଳକୁ ପଇସା।
ତୋ ବର୍ତ୍ତମାନ କଣ ଭୁଇଁ ପଡୁଛି?
ଏଇ
ବାଳକୁ ପଇସା କେଡେ ସୁନ୍ଦର ଦଉଛୁ।
ମୁଁ ସୁନ୍ଦର ଦଉନି ରେ ପିଲେ, ମୁଁ ସୁନ୍ଦର ଦଉନି ଦେଖ। ପିଲା ନାଚ କଲା ଦେଖ, ମୁଁ ସୁନ୍ଦର ଦଉଛି। ପିଲା ନାଚ କଲା ଦେଖ।
ପିଲା ନାଚ କଲା।
ଆଉ ମୁଁ ସୁନ୍ଦର
ଆରେ ଭାଇଆ, ହେଲେ ସେଇଠି ତୁ ହିରୋ ହେଇଛୁ।
ହିରୋ ହେଇଛି।
ହେଲେ ତୋ ନାଁ କଣ ରେ?
ମୋ ନାଁ ମଥୁନ ଚକ୍ରବର୍ତ୍ତୀ।
କଣ?
ମୋର ମଥୁନ ଚକ୍ରବର୍ତ୍ତୀ।
ଏ ସେ ମା ବୁଝା ଦେଇଦେ।
କିଏ ମହାପୁରା ଦେବ?
କଣ କହୁଛୁ?
କା ମହାପୁତା ପଡିଆ ପଡିଛି ରେ ପୁଅ, ନେଇଯିବ ରେ।
ଏ କଣ କହିଲୁ?
ଆଉ ମହାପୁତା ମତେ ତ କା ମହା ସେଇଟା ମୁଁ କଣ କହିଲି?
ଆରେ ମିଥୁନ ଚକ୍ରବର୍ତ୍ତୀ।
ମୋ ମଥୁନ ଚକ୍ରବର୍ତ୍ତୀ, ମୋ ନାଁ ମଥୁନ ଚକ୍ରବର୍ତ୍ତୀ।
କଣ କହୁଛୁ? ଏ ମାଡ ଖାଉଛୁ? ଆରେ ମିଥୁନ ଚକ୍ରବର୍ତ୍ତୀ।
ସେଇଟା କହିଲି, ଆଉ କିସ କହିଲି?
ହଉ, ହେଲେ ତୋ ହିରୋଇନ
ହଁ, ଚିଡ଼ିଦେବି, ଚିଡ଼ିଦେବି ରେ ପୁଅ।
ଚିରିଦବୁ?
ଏକାନି ଫାଳେ, ଏକାନି ଫାଳେ, ମଝିରେ ଫାଳେ।
ଭଲ। ଏ ଶ୍ରୀଦେବୀ, ଶ୍ରୀଦେବୀ।
ଆରେ ଆଗଟା ନଥିଲା କି ଏବେ ନାହିଁ ଆରେ ପୁଅ, ଏବେ ତାର ଡେଟ୍ ପଳେଇଲାନି।
ହଁ, ଶ୍ରୀଦେବୀ ଡେଟ୍ ପଳାନି।
ଏବେ
ଏଇ ହେଲେ ତୋ ସାଇଡ ହିରୋଇନ?
ସାଇଡ ତବୁ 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 ରେ, ଆଉ ବୋଲେ
ତୋ ବୋଉ, ତୋ ବୋଉ ରେ। ଏଇ ମାଛ ଖାଇବା କଥା କଣ କହୁଛୁ ରେ? ତୋ ବୋଉ, ଏ ତୋ ବୋଉ
କି ମାଟ? ହଁ, ତବୁ। ହଁ, ତବୁ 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 ରେ।
କଣ ହେଲା? ତୋ ବୋଉ ତୋ ବୋଉ ରେ।
ହ୍ୟାଲୋ ହ୍ୟାଲୋ, ତବୁ ତବୁ କିରେ?
ହଁ ରେ, ମୋର।
ଛୁଟୁଟାରେ ମୋର କେଡ଼େ ଧରୁଛୁ ରେ ମା।
ଏ, କଣ ଜିବୁଟା ଛୋଟ କି ରେ?
ପୁରା ଛୋଟଟା ମୋର ନାଗି ଯାଉଛି।
ତବୁ ତବୁ ତବୁ।
ତବୁ।
ଭାୟା, ହେଲେ ସେଇଠି ତୁ ହିରୋ ହେଇଛୁ।
ଓ। ହିରୋ କିଏ ଜାଣିଛୁ?
ହଁ।
ଗୋବିନ୍ଦା ରେ ଗୋବିନ୍ଦା, ଗୋବିନ୍ଦା।
ଗୋବିନ୍ଦା, ଗୋବିନ୍ଦା। ଏଇ।
ହଁ।
ଆରେ, କଣ ଗୀତ ଫିତ ହଉଛି?
ହଁ।
ହଁ?
କୁମ୍ପେଇ ଦେବି ରେ ପୁଅ।
କୁମ୍ପେଇ ତୁ?
କୁମ୍ପେଇ ଦେବି, ଜାଣିନୁ?
କଣ କଣ ଗୀତ ହଉଛି ରେ?
ଆଲବମ, ଗୌରା, ଇଂଲିଶ, ଓଡ଼ିଆ ସବୁ
ଆଲବମ, ଗୌରା, ଇଂଲିଶ, ଓଡ଼ିଆ।
ରାମାୟଣ, ମହାଭାରତ, ପାଲା ସବୁ ଯାଉଛି।
ହେଲେ ଗୌରା ଗୌରା ଗୀତଟା ଗାଉ।
ଗାଇବି।
ହଁ।
ଗାଇବି ରେ।
ଗାଇଲୁ।
ଗାଇବି ରେ।
ଗା।
ଗାଇବି।
ହଁ।
ଦେ ପଇସା, ପଇସା ଦେ।
କଣ ପଇସା?
ମୋ ମା କହିଛି, କପାଳେ ଦାନ୍ତଟା ଯୋଉ ଛତ କଥା, ଅଣ୍ଡ୍ରା ପିଲା ଅନ୍ତରେ କଥା ହବୁନି, ମାଇ ପିଲା ଅନ୍ତରେ କଥା ହବୁ।
ହଁ। ହଁ। ତୋ ମା କହିଛି?
ହଁ, ଯେତେ ଯିଏ କହିବ ଗୀତ ଗାଇବାକୁ ତାକୁ ପଇସା।
ଯିଏ କହିବ ଗୀତ ଗାଇବ ତ ପଇସା ମାଗୁ।
ପଇସା ଦେଲେ ଆଗା ଗୀତ ଗାଉ।
ଆରେ ଭାୟା, ଦେଖିଲୁ ଏଇଠି କେତେ ବସିଛନ୍ତି?
ହଁ। ଆରେ କେତେ କେତେ ଲୋକ ଅଛନ୍ତି?
ସବୁ। ଏଇଠି କେତେ ଲୋକ ଅଛନ୍ତି। ତୁ ଯଦି ଭଲ ଗୀତ ଗାଇବୁ, ତାହେଲେ ବାବୁ ଆଉ ଭଉଣୀ ମାନେ ସବୁ ପଇସା ପତ୍ର ଦେବେ।
ହଁ। ଦେବେ?
ହଁ।
ସତ ସତ କହୁଛୁ?
ହଁ, କାଇଁ ଗୌରା ଗୀତ?
ଏ ହେଲା ରେ।
ଦେଖିଲୁ ହଁ।
ଏ ଭାଇ ରେ।
ଗୌରା ଗୀତଟା ଗା।
ଏଇ ମାମୁଁ, ସତ କଥା କହୁଛି। ଏ ଭାଇନା ଯେମିତି ଦେଲା, ସମସ୍ତେ ଦବାର ଅଛି।
ଦେବେ, ଦେବେ, ଦେବେ।
ଆଉ ସମସ୍ତେ ଯଦି ନ ଦେବେ, ଆର ଜନ୍ମରେ ମୋର ବି ବାୟା ହେବେ।
ହଁ। ରାଣା କଣ ପକଉଛୁ ରେ?
ଯାହାର ପଇସା ଥିବ ସେ ଦବ, ଯାହାର ପଇସା ନଥିବ ଗଲା।
ହଁ, ହଉ ହେଲା।
ଆଉ ପଇସା ଥିବ ତ ଦବ ବୋଲି କହି।
ହେଲେ
ଏ ବାକ୍ୟଟା ଦେଖି।
ଗୌରା ଗୌରା ଗାଇବୁ।
ଗୋରେ।
ହଁ।
ଏଇ କୁମ୍ପି ଦି ରୂପ ଏ ମୋର ଧରେ ବାଚାରେ।